ତୋ ପାଦ ଆଉ ତଳେ ଲାଗିବ ନା କଣ? ମା, ମା, ଯାଉଛି ନା, ଦୌଡ଼ିଆ, ଦୌଡ଼ିଆ। ମା!
କିଛି
ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ିଗଲୁ, କଷ୍ଟ ପାଇଲୁ। ମା, ମୋର ଏ ଭୁଲ ପାଇଁ ମୋ କାନ ମୋଡ଼ି ମତେ ମା।
କୃଷ୍ଣ, ସତରେ ତୁ ପାଗଳାଟେ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
କଣ କରିବୁ? ତୋର ସେ କଥା ସବୁ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ ମା, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣର କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣର ଜୁଇ।
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହି ଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି। ମୁଁ ତୋର କୌଣସି କଥା ଶୁଣିବିନି।
ଏଠି ମୁଁ କଣ କରିବି?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟେ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିଲୁ, ମୁଁ କେମିତି ଧୈର୍ଯ୍ୟ ଧରିବି କହିଲୁ ମା? ଏ ମା, ତୋ ଛଡା ଏ ଦୁନିଆରେ ମୋର କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ, କହିଲି ନା ଚୁପ୍ ହେଇଯା, ମୁଁ ଏସବୁ ଶୁଣି ପାରୁନି, ବିଲକୁଲ ଚୁପ୍।
କହିଦିବି କହିଦିବି।
ଛାଡ଼ ସେସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥାଟା କହୁନୁ, ମୁଁ ଟିକେ ଶୁଣେ।
କହିବି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣିବି। କହ, ମୁଁ ଶୁଣିବି।
ଥରେ ପରା କହିଲି କହିବିନି, ମୋର ମୁଡ୍ ନାହିଁ।
କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ ନାହିଁ। ଯା, କହୁନୁ। ମୋ କୃଷ୍ଣ, ମୋ ଧନ, ମୋ ଛୁନାଟା କହିଦବ, ମା ଝୁନିବ, ମୋ ବାପା କହିଦବ। କହିଲୁ, ମୋ ବାପାଟା ପରା, କହିଦେ ମୁଁ ଶୁଣେ।
ମୋର ଚାକିରି ହେଇଯାଇଛି। ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା, ଏ ମା, ମୁଁ ଡାକ୍ତର ହେଇଯାଇଛି।
ହେ ଜଗନ୍ନାଥ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ ପୁଅ, ମୋ କୃଷ୍ଣ ଡାକ୍ତର ହେଇଛି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତୋତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ,
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ। କଂଗ୍ରାଚୁଲେସନ କୃଷ୍ଣ।
ଏ ତମେ?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ମୁଁ ଏଇଠି ରହୁଛି ବୋଲି ତମେ ଜାଣିଲ କେମିତି?
ଏଇଟା ଆମ ଘର ତମକୁ କହିଲେ କି?
ମୋ ଛାତି ଭିତରେ ତମେ ଘର କରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି?
ଏ ଝିଅ, ଝିଅ।
ହଁ, ମୁଁ ତ ଦେଖୁଛି ଝିଅ। ଆରେ କିଏ?
ଅନନ୍ୟା।
ଆ?
ଅନନ୍ୟା।
ଅନନ୍ୟା, ବଢିଆ ନାଁଟିଏ ପାଇଛି।
ଅନନ୍ୟା। ଅନନ୍ୟା ମୋ ମା, ମୋ ଜୀବନ ଦେବୀ।
ଆଣ୍ଟି, କୃଷ୍ଣା,
କଣ?
ଏଇ ଝିଅ ସହିତ ତୋ ବାହାଘର ହବଟି?
କଣ ବାହାଘର?
ଆରେ ହସୁଛୁ କଣ?
ହସିବି।
ଏଇ ଝିଅକୁ ତୁ ବାହା ହବୁଟି?
ମା, କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପ୍, ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ହଁ, ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା।
ହଁ।
ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥି ହବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ କରି ମାନିନେବ ତା ସହିତ ମୁଁ ସାରା ଜୀବନ କାଟିଦେବି ମା।
ଏ, କଣ ଗୋଟେ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ଆରେ ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ, ତା ପାଇଁ ତା ସ୍ତ୍ରୀ ବଡ। ହେଲେ ମୁଁ କହିପାରେ ମୋ ପାଇଁ ମୋ ମା ବଡ। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣା,
ଏ ମା, ମୋ ପାଇଁ ତୁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ କୃଷ୍ଣକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ଟଙ୍କା ନଥିଲା, ଠିକ ଅଛି, ତା ବୋଲି ତୁ ତୋର ଗୋଟେ କିଡନୀ ବିକିଦବୁ ମା?
ହଁ। ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣା।
କଣ ମୁଁ ମିଛ କହୁଛି?
ତୁ ଏତ ମିଛଟା, ମିଛ ଛଡା କଣ ଜାଣିଛୁ?
ଏ ମା, ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇଗଲି।
ତୁ ଭାରି ବଡ ହେଇଗଲୁଣି, ଆ ଭିତରେ ମୁଁ ଜାଣିପାରିଲିନି?
ମୁଁ ସବୁ ବୁଝି ସାରିଛି, ମୁଁ ସବୁ ଜାଣି ସାରିଛି।
ବଦମାସ।
ଏ ମା, ମୋ ମୁହଁକୁ ଟିକେ ଚାହୁଁନୁ। ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି,
କିସ ନାହିଁ, ଅଧାରୁ ଲାଇନ ପଳେଇଲା।
ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ତୁ ମତେ ଡାକ୍ତର କରିବି ବୋଲି ତୋର ଗୋଟେ କିଡନୀ ବିକିଦବୁ?
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା ତୁ।
ନାଇଁ, ମୁଁ ଚୁପ୍ ହେବି। ମୁଁ ଆଜି ସବୁ କଥା କହିବି ଆଉ ତତେ ସବୁ କଥା ଶୁଣିବାକୁ ହବ।
କୃଷ୍ଣା,
ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମୋ ପେଟକୁ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ଏ ସବୁ
କିନ୍ତୁ ମୁଁ ଚାହିଁଥିଲି